ଭାଇମାନେ, ଦେଶ ସ୍ୱାଧୀନ ହେବାର 75 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। ଦୁଃଖର ବିଷୟ କି ଆମେ ନେତା ଭାବରେ ତ ବହୁତ ଗୁଡ଼ିଏ ଲୋକଙ୍କୁ ସାମ୍ନା କଲେଣି, କିନ୍ତୁ ଜନପ୍ରତିନିଧି ଭାବରେ ଲୋକଙ୍କର ସମସ୍ୟାକୁ ବୁଝିବା, ବିଚାର କରିବା, ପ୍ରପର ଫୋରମରେ ରଖିବା, ଯେମିତିକି ଆମର ଆସେମ୍ବଲି, ସେଥିପାଇଁ ନେତୃତ୍ୱର ଘୋର ଅଭାବ ରହିଛି। ଆଉ ସେଥିରୁ ମୋର ପ୍ରିୟ ରଣପୁର ବାଦ ଯାଇନାହିଁ। ବିଗତ 25 ବର୍ଷରୁ ଉର୍ଦ୍ଧ୍ୱ ରଣପୁରରେ ସରକାର ବିଜେଡ଼ି ତଥା ବିଜେପିର ରହିଆସିଛି। ଦେଖନ୍ତୁ ଆମର ନେତାଙ୍କର ନେତୃତ୍ୱ କେତେ। ଆସନ୍ତୁ ଆମେ ଶୁଣିବା ଆମର ଭାଇଙ୍କି। ଭାଇ ଆମର କ'ଣ କହୁଛନ୍ତି?
Member Shri Satyanarayan Pradhan.
Sir, Nayagarh ଜିଲ୍ଲାରେ ସାର୍ କେତୋଟି ଶୀତଳୀ ଭଣ୍ଡାର ଅଛି, ମାନ୍ୟବର ମନ୍ତ୍ରୀ ସାର୍, ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି। ଏବଂ ସାର୍, ସେ ଶୀତଳ ଭଣ୍ଡାର ଗୁଡ଼ିକ କାର୍ଯ୍ୟକ୍ଷମ ଅଛି କି ନାହିଁ ଏବଂ ଯେଉଁ ନୂତନ ଟେକ୍ନୋଲୋଜିରେ ଶୀତଳ ଭଣ୍ଡାର କରିବାକୁ ଚାହୁଁଛନ୍ତି, ମୋ ନିର୍ବାଚନ ମଣ୍ଡଳୀ ରଣପୁର ନିର୍ବାଚନ ମଣ୍ଡଳୀରେ ବହୁତ ଚାଷୀ ସାର୍ ବହୁତ ଟମାଟୋ କରୁଛନ୍ତି। ସେ ଟମାଟୋ ଗୁଡ଼ାକ ସାର୍ ଫୋପାଡ଼ୁଛନ୍ତି, ଯଦି ସେଲ୍ ନହେଲା ସେ ବହୁତ ସାର୍ ଟ୍ରିପ୍ ଟ୍ରିପ୍ ଟମାଟୋ ମଧ୍ୟ ଆସୁଛି ଭୁବନେଶ୍ୱର ବଜାରକୁ ଏବଂ ଅନ୍ୟ ଆଡ଼େ ବି ପଠାଉଛନ୍ତି। ତେଣୁ ସେମାନେ ଶରଣକୁଳୁ ଏବଂ ରଣପୁରରେ ସାର୍ ଦୁଇଟି ନୂତନ ଟେକ୍ନୋଲୋଜିରେ ଶୀତଳ ଭଣ୍ଡାର କରିବେ କି?
ଆରେ ବାহ ଭାଇ ବାହ, ତମ ପାଦ ଟିକେ ଦେଖା, ଚରଣ ଟିକେ ସ୍ପର୍ଶ କରିବା। 10 ବର୍ଷ ତୁମେ ହିଁ ନେତୃତ୍ୱ କରି ଆସୁଛ, ବିଧାନସଭାରେ 10 ବର୍ଷ ବିତେଇ ଦେଲଣି। 10 ବର୍ଷରେ ତୁମର 10ଟି ପ୍ରଶ୍ନ ବି ନାହିଁ। ଇଏ ପ୍ରଶ୍ନ ତୁମେ ପଚାରିଲ କି ନୟାଗଡ଼ରେ ଶୀତଳ ଭଣ୍ଡାର ଅଛି କି ନାହିଁ। 10 ବର୍ଷ ତୁମେ ନୟାଗଡ଼ରେ କ'ଣ ତାହେଲେ ଘାସ କାଟୁଥିଲେ କେଉଁଠି କି ଶରଣକୁଳୁ ବା ରଣପୁରରେ ଗୋଟେ ଶୀତଳ ଭଣ୍ଡାର ହବ କି ନାହିଁ? ଆପଣଙ୍କର କ'ଣ ଦାବି ନାହିଁ? ମୋର ଶରଣକୁଳୁ ଭାଇମାନଙ୍କ ପାଇଁ, ରଣପୁରର ଭାଇମାନଙ୍କ ପାଇଁ କ'ଣ ଶୀତଳ ଭଣ୍ଡାରଟିଏ ଦରକାର ନାହିଁ? ସେମାନେ କ'ଣ ଚାଷୀ ନୁହନ୍ତି? ନୟାଗଡ଼ର ଆଉ ରଣପୁରର ସମସ୍ୟା ଦେଖନ୍ତୁ ବନ୍ଧୁଗଣ। ଭାରତରେ ସବୁଠାରୁ ବେକାରୀ ଥିବା ରାଜ୍ୟ ହେଉଛି ଓଡ଼ିଶା। ଆଉ ଓଡ଼ିଶା ରାଜ୍ୟରେ ସବୁଠାରୁ ବେକାରୀ ସମସ୍ୟା ହେଲାଣି ଆମର ନୟାଗଡ଼, ନୟାଗଡ଼ରେ ପୁଣି ରଣପୁର। ଭାଇମାନେ, 50 କିଲୋମିଟର ଦୂରରେ ବି ନୁହେଁ ରଣପୁର ଠାରୁ ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ବେକାରୀ ହାର ହେଉଛି 2%। କ'ଣ ପାଇଁ ମୋ ରଣପୁର ନୟାଗଡ଼ରେ 17%, 8 ଗୁଣରୁ ଅଧିକା? ଆମ ଭାଇ ତା ପାଇଁ କ'ଣ କରୁଛନ୍ତି? ବିଧାନସଭାରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ କ'ଣ ଆମ ଭାଇଙ୍କର ଦାୟିତ୍ୱ ନାହିଁ? ଚିନ୍ତା କରନ୍ତୁ, ରଣପୁର ଅଞ୍ଚଳରେ ପ୍ରି ପ୍ରାଇମେରୀ ସ୍କୁଲକୁ 5 ବର୍ଷର ଯେଉଁ ପିଲାମାନେ ଯିବା ଉଚିତ, ପିଲାଙ୍କର ଗୋଟେ ଅଧିକାର, କ'ଣ ପାଇଁ ରଣପୁରରେ 5 ବର୍ଷରୁ କମ୍ ପିଲା 100ରେ ମାତ୍ର 9 ଜଣ ଯାଉଛନ୍ତି? 91 ବର୍ତ୍ତମାନ ଆମର ପିଲା ପ୍ରି ପ୍ରାଇମେରୀ ସ୍କୁଲକୁ ଯାଉନାହାନ୍ତି, ସେମାନେ ବଞ୍ଚିତ। କ'ଣ ପାଇଁ ବନ୍ଧୁଗଣ? ରଣପୁରରେ ନିଯୁକ୍ତି, କର୍ମନିଯୁକ୍ତି କ୍ଷେତ୍ରରେ ମହିଳାମାନଙ୍କର ପାର୍ଟିସିପେସନ୍ ପୁରୁଷଙ୍କ ତୁଳନାରେ ମାତ୍ର 20%, ଯେଉଁଠିକି ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ରେ ଏହା 80%। ଆମର କାହିଁକି ମହିଳାମାନେ କର୍ମନିଯୁକ୍ତି କ୍ଷେତ୍ରରେ ଯୋଗ ଦେଇପାରୁନାହାନ୍ତି? ବିଗତ 20 ବର୍ଷ ମଧ୍ୟରେ ଗୋଟେ ଟର୍ମରେ ଜଣେ ମହିଳା ନେତ୍ରୀ ବିଧାନସଭାକୁ ଯାଇଥିଲେ। ତ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଆମ ଅପା କ'ଣ କରିଛନ୍ତି? ରଣପୁରରେ ନିଯୁକ୍ତି କରିବାକୁ ହେଲେ ଚାଷ ପାଇଁ ଦୁଇଥର ତିନିଥର ଫସଲ ବାହାର କରିବା ପାଇଁ ଜଳସେଚନର ସୁବିଧା ଦରକାର। ତା ସରକାର କରିପାରିଲେନି ବା ସେମିତି କିଛି ଦୃଢ଼ ପଦକ୍ଷେପ ବି ନେବାର ଦେଖାଯାଉ ନାହିଁ। ଯଦି ଚାଷ କ୍ଷେତ୍ରରେ ନୁହେଁ, ତେବେ ଅନ୍ୟ କ୍ଷେତ୍ରରେ ନିଯୁକ୍ତି କରିବାକୁ ହେଲେ ଆମକୁ ଶିଳ୍ପ ବା ଫ୍ୟାକ୍ଟ୍ରି କରିବାକୁ ପଡ଼ିବ। 5-5 କୋଟି, 6-6 କୋଟି ମୋର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ କେବଳ ଇଲେକ୍ସନରେ ଖର୍ଚ୍ଚ କରୁଛନ୍ତି। 50 ଲକ୍ଷ ଟଙ୍କାରେ ଗୋଟେ ଫ୍ୟାକ୍ଟ୍ରି ହେଇପାରିବ। ଗୋଟେ ଫ୍ୟାକ୍ଟ୍ରି ସିଧାସଳଖ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିଯୁକ୍ତି ଦେଇପାରିବ। 8 କୋଟି ମାନେ 16ଟି ଫ୍ୟାକ୍ଟ୍ରି ପ୍ରତି 5 ବର୍ଷରେ ହେଇପାରିବ, ଅର୍ଥାତ୍ 1600 ଲୋକଙ୍କୁ ନିଯୁକ୍ତି ଦିଆଯାଇପାରିବ। ଆଉ ଏ ସିଲସିଲା 20 ବର୍ଷ ହେଲାଣି, ଅର୍ଥାତ୍ ପାଖାପାଖି 10,000 ଉର୍ଦ୍ଧ୍ୱରୁ ପିଲାମାନଙ୍କର ନିଯୁକ୍ତିକି ଆମର ଦୁଇ ପ୍ରମୁଖ ପାର୍ଟିର ନେତା ବା ନେତ୍ରୀମାନେ ରଖି ବସିଛନ୍ତି। କାରଣ ସେମାନେ ଚାହାନ୍ତି ନାହିଁ କି ଲୋକଙ୍କୁ କର୍ମନିଯୁକ୍ତି ମିଳୁ, ଲୋକ ସ୍ୱାବଲମ୍ବୀ ହୁଅନ୍ତୁ, ଲୋକଙ୍କ ପାଖରେ ପ୍ରପର ସୂଚନା ପହଞ୍ଚୁ। କାହିଁକି ନା ଲୋକ ଯଦି ଏମ୍ପାୱାର୍ଡ଼ ହେବେ, ୟାଙ୍କର ଏଇ ଯେଉଁ ରାଜନୀତି, ଯେଉଁ ଦୋକାନ ଗୋଟେ ଗୋଟେ ଖୋଲିଛନ୍ତି, ସିଏ ଚାଲିବ ନାହିଁ। ଏମାନଙ୍କର ରାଜନୀତି କେବଳ ଲୋକଙ୍କୁ ଗରିବ କରିକି ରଖିବା, ସେମାନଙ୍କୁ ବେଠି ଭଳି ଖଟାଇବା, ଇଲେକ୍ସନ୍ ଟାଇମ୍ରେ କେବଳ ପ୍ରତିଶ୍ରୁତି ଦେଇ ଆଉ ଠେକାଦାରଙ୍କୁ ରାସ୍ତା କାମ, ପୋଲ କାମ, ଯାହାକି ଆଜି ତିଆରି ହେଲେ କାଲି ଭଙ୍ଗା ଯାଉଛି ବା ଭାଙ୍ଗି ଯାଉଛି, କାହିଁକିନା ପୁଣି ଥରେ ଟେଣ୍ଡର କରି ଠେକାଦାରଙ୍କୁ ଦେଲେ ଏମାନେ ଠେକାଦାରଙ୍କ ଠାରୁ ପରସେଣ୍ଟେଜ କମିଶନ ନେବେ ଏବଂ 5 ବର୍ଷ ରାଜନୀତି କରିବେ। ବନ୍ଧୁଗଣ, ରଣପୁରର ଭବିଷ୍ୟତ ପାଇଁ, ରଣପୁରବାସୀଙ୍କ ଭବିଷ୍ୟତ ପାଇଁ, ରଣପୁରର ମୋର ସାରେ ଯୁବକ ଭାଇମାନଙ୍କ ପାଇଁ ନା ଭାଇ ନା ଅପା, କେବଳ ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟରଙ୍କର ଠାପା। ଧନ୍ୟବାଦ।